Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଇଣ୍ଡିଆନ୍ ପଲିଟିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତା ସହିତ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ପଞ୍ଚାୟତ ରାଜ, ଯେଉଁଟାକି ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମରୁ କ୍ୱେଶ୍ଚେନ୍ ଆସିବ ବୋଲିକି ଓଡ଼ିଶା ପୋଲିସ ଏସ୍ଆଇରେ ଆପଣଙ୍କୁ ଲେଖାଯାଇଛି ସିଲାବସ୍ରେ। ତେଣୁକରି ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପକାଇଛନ୍ତି, ସେମାନଙ୍କୁ କହି ରଖୁଛି, ଇଣ୍ଡିଆନ୍ ପଲିଟିରୁ ଟିକେ ଅଧିକା କ୍ୱେଶ୍ଚନ୍ ଆସିବ। ତେଣୁକରି ଆପଣଙ୍କର କେଉଁ କନଷ୍ଟିଚ୍ୟୁସନ୍ର ସୋର୍ସ ଗୁଡ଼ା ମନେ ରଖିବେ, କେଉଁ ଦେଶରୁ କେଉଁ କନଷ୍ଟିଚ୍ୟୁସନ୍ ଆସିଛି, ସରି, କେଉଁ ଦେଶରୁ କେଉଁ କ'ଣ କ'ଣ ଆମେ ଆଣିଛନ୍ତି ଲ, କିମ୍ବା ଆପଣଙ୍କର ଡେଫିନେସନ୍ ଅଫ୍ ସୋର୍ସ, କେଉଁ କେଉଁ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଆସିଛି, ଡେଫିନେସନ୍ ଗୁଡ଼ାକ ବା ଡିଫରେଣ୍ଟ ସୋର୍ସ କ'ଣ ଆସିଛି ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ କେଉଁ କେଉଁ କଣ୍ଟ୍ରିରୁ। ତାପରେ ଆମେ ଯିବା ଫଣ୍ଡାମେଣ୍ଟାଲ ରାଇଟ୍। ଫଣ୍ଡାମେଣ୍ଟାଲ ରାଇଟ୍କୁ ସମସ୍ତେ ରଟ୍ଟା ମାରିକି ଦେଖିବାକୁ ଚେଷ୍ଟା କରନ୍ତୁ, ପଢ଼ିବାକୁ ଚେଷ୍ଟା କରନ୍ତୁ। ମୋର ଅଲରେଡ଼ି ଗୋଟେ ଭିଡ଼ିଓ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଆସିସାରିଛି, ତାକୁ ଭଲସେ ଦେଖିବାକୁ ଚେଷ୍ଟା କରନ୍ତୁ। ତାପରେ ବେଶୀ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସ୍କେଡ୍ୟୁଲ୍ ଆଉ ପାର୍ଟ, କେଉଁ ପାର୍ଟରେ କ'ଣ ରହିଛି ତାକୁ ମଧ୍ୟ ମନେ ରଖିବେ, ସ୍କେଡ୍ୟୁଲ୍ ମନେ ରଖିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ମୁଁ ଆପଣଙ୍କ ସହିତ ଆଲୋଚନା କରି ରଖିବି, କେଉଁ ଆମେଣ୍ଡମେଣ୍ଟ ଇମ୍ପୋର୍ଟାଣ୍ଟ ରହିବ, କେଉଁ ସ୍କେଡ୍ୟୁଲ୍ ଆପଣଙ୍କର ଅତି ଇମ୍ପୋର୍ଟାଣ୍ଟ ରହିବ। ତା ପୂର୍ବରୁ ଆଜି ଭିଡ଼ିଓରେ ଆଲୋଚନା କରିବା ଆମେ ପଞ୍ଚାୟତ ରାଜ ସିଷ୍ଟମ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିରେ ଯେତିକି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହି ରଖିବି, ତାରି ଭିତରୁ ଗୋଟେ କ୍ୱେଶ୍ଚନ୍ ଆପଣ ପଦାକୁ ଯିବ ନାହିଁ। ମୁଁ ବାରମ୍ବାର କହି ରଖୁଛି, ଯେତିକି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ତାରି ଭିତରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଦାକୁ ଯିବ ନାହିଁ। ଯଦି ଆପଣ ଏକ୍ସାଇଜ୍ ପାଇଁ ପ୍ରିପେୟାର କରୁଛନ୍ତି, ଏକ୍ସାଇଜ୍ ଏସ୍ଆଇ ପାଇଁ, ଏକ୍ସାଇଜ୍ ଏସ୍ଆଇ ପାଇଁ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଆସିଯାଇଛି 10ଟି। 10ଟିର ପ୍ରାକ୍ଟିସ୍ ସେଟ୍ର ଦାମ ରହୁଛି ଆପଣଙ୍କର 80 ରୁପିଜ୍। ଆପଣ ପେ କରିକି ନେଇପାରିବେ ମଧ୍ୟ। ଓଡ଼ିଶା ସିଜିଏଲ୍, ଓଡ଼ିଶା ସିଜିଏଲ୍ ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଆସିସାରିଛି। OSSSର ସିଜିଏଲ୍ ପାଇଁ, ତା ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ 10ଟି ଆସିଛି। ତାର ପ୍ରାଇସ୍ ରହିଛି ମଧ୍ୟ 100 ରୁପିଜ୍। ଆପଣ ଯଦି ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିକି ନେଇପାରିବେ 7504593110। ମୁଁ ଆଉଥରେ କହି ରଖୁଛି, 7504593110ରେ କଣ୍ଟାକ୍ଟ କରିକି ମଧ୍ୟ କମ୍ବୋ ପ୍ୟାକ୍ ମଧ୍ୟ ମିଳୁଛି ଆପଣଙ୍କୁ, କମ୍ବୋ ପ୍ୟାକ୍ ମଧ୍ୟ ନେଇପାରିବେ। ଫାଷ୍ଟ ଯିବା ଆମେ ପଞ୍ଚାୟତ ରାଜ ସିଷ୍ଟମ୍। ପଞ୍ଚାୟତ ରାଜ ସିଷ୍ଟମ୍ ଯେଉଁ ଆମେ କହୁଛନ୍ତି, ତାହେଲେ ପଞ୍ଚାୟତ ରାଜ ସିଷ୍ଟମ୍ ଆମ କନଷ୍ଟିଟ୍ୟୁସନ୍ର କେତେ ନମ୍ବର ପାର୍ଟରେ ଅଛି? ଫାଷ୍ଟ ମନେ ରଖିବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ପାର୍ଟ 9ରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ଅଛି। ପାର୍ଟ 9ରେ କେତେ ନମ୍ବର ଆର୍ଟିକଲରୁ କେତେ ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ରହିଛି? ମନେ ରଖିବେ, ପାର୍ଟ 9 ହେଉଛି ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ 243, 243 ଆର୍ଟିକଲରୁ 243 ଓ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ରହିଛି। ମୁଁ ଆପଣଙ୍କୁ କହିବି 243 କ'ଣ, 243 ଏ କ'ଣ, 243 ବି କ'ଣ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ମନେ ରଖିବେ, 243ରୁ 243 ଓ ପର୍ଯ୍ୟନ୍ତ ହେଉଛି ପଞ୍ଚାୟତ ରାଜ ସିଷ୍ଟମ୍। ଫାଷ୍ଟ ମନେ ରଖିବେ, Part 9 of Indian Constitution deal with the Panchayat Raj system or local self government in India. ଖାଲି ଆମେ ପଞ୍ଚାୟତ ରାଜ କାହିଁକି କହିବାନି, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣ ପାର୍ଟ 9ରେ ଲିପିବଦ୍ଧ ହେଇ ରହିଛି। We discuss this part, what is the Panchayat Raj, committee and formation of Panchayat Raj. Then we give you multiple choice question in this topic. ଆମେ ଏଇ ବିଷୟରେ କ'ଣ ପଢ଼ିବା? ଏଇ ଯେଉଁ ଚାପ୍ଟରରେ, ଆମେ ଯେଉଁ ଭିଡ଼ିଓରେ ପଢ଼ିବା ଆମେ ପଞ୍ଚାୟତ ରାଜ ସିଷ୍ଟମ୍ କ'ଣ, ପଞ୍ଚାୟତ ରାଜ ସିଷ୍ଟମରେ କେଉଁ କେଉଁ କମିଟି ମାନେ ଆସିଥିଲେ, କେମିତି ଫର୍ମେସନ୍ ହେଲା ପଞ୍ଚାୟତ ରାଜ, କେବେ ହେଲା, କେଉଁଠି ହେଲା ସର୍ବପ୍ରଥମେ, ତା ସହିତ ଆଉ କିଛି MCQ question ମଧ୍ୟ ଆଜିରେ ଆମେ ଆଲୋଚନା କରି ରଖିବା। ଫାର୍ଷ୍ଟ ଯିବା ଆମେ Indian government divided into three form. Indian ଗଭର୍ଣ୍ଣମେଣ୍ଟକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଶୁଣିଥିବେ, ପିଲା କୁହନ୍ତି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, କିଛି କୁହନ୍ତି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, କିଛି ଲୋକାଲ ଗଭର୍ଣ୍ଣମେଣ୍ଟ ଚାକିରି, ଯେମିତି ଆପଣଙ୍କର OSSSC, OSSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ, ସବୁ ଦେଖିବେ ଆପଣଙ୍କର OSSSC, OSSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ ଆପଣ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର, ଦେଖିବେ ତା ଦେହରେ ଯେଉଁ ଏକ୍ଜାମ୍ ହେଉଛି ଆପଣଙ୍କର ସବୁ ଯାକ ଆପଣ ଡିଷ୍ଟ୍ରିକ୍ଟ କ୍ୟାଡରରେ ପାଉଛନ୍ତି। ସେ ହେଉଛି ଆପଣ ଲୋକାଲ ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ରାଜ ସିଷ୍ଟମରେ କିଛି ନକରି ବା କିଛି ଚାକିରି ଦେଇଥାଏ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ଦେଖିବେ OSSSC conduct କରୁଛି କିମ୍ବା UPSC conduct କରୁଛି। ସେଭଳି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖିବେ SSC, UPSC, railway ଏମାନେ କଣ୍ଡକ୍ଟ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ସେଇଭଳି ଆମକୁ କ'ଣ କରାଯାଇଛି ନା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଡିଭାଇଡ଼ କରାଯାଇଛି ତିନିଟା ଫର୍ମରେ। କେତୋଟି ଫର୍ମରେ? Indian government is divided into three form. First ମନେ ରଖିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେକେଣ୍ଡ ହେଉଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଥାର୍ଡ଼ ହେଉଛି ଆପଣ ଲୋକାଲ ଗଭର୍ଣ୍ଣମେଣ୍ଟ ବା ତାକୁ ଆମେ କୁହନ୍ତି ପଞ୍ଚାୟତ ରାଜ। ନେକ୍ସଟ ଯିବା ଆମେ ପଞ୍ଚାୟତ ରାଜ। Panchayat Raj is the system of local self government for villages. Panchayat Raj ଆମେ ଆଉ ନେଇକି ଆମେ କେଉଁଠି କରିବା? ଡିଷ୍ଟ୍ରିକ୍ଟ ଲେଭେଲରେ କରିପାରିବା ନା। Panchayat Raj is a system of local self government for village. The word panchayat mean assembly, five people. The word is panchayat. Panchayat meaning କ'ଣ? କ୍ୱେଶ୍ଚନ୍ ଆସିପାରେ, what is the meaning of panchayat? Panchayat meaning ମନେ ରଖିବେ, the word of the panchayat means an assembly, five people. Very important.
This is an age old system in village of Indian subcontinent. ଇଏ ହେଉଛି ଆପଣ କ'ଣ ପୁରୁଣା, ଯେତେ ଆପଣ ଭାରତର ଯେତେ ବି ଭାରତୀୟ ଯେତେ ଗାଁ ରହିଥିଲା, ଗ୍ରାମ ପଞ୍ଚାୟତ ଗ୍ରାମ ରହିଥିଲା, ତା ଦେହରେ ଇଏ ହେଉଛି ଆପଣ ସବୁଠୁ ପୁରୁଣା system. Now in the new era, the government has decentralized several function on the Panchayat Raj. ସେ ଯେଉଁ ପୁରୁଣା ସିଷ୍ଟମ୍ ଥିଲା, ପୁରୁଣା ଯେଉଁ ପଞ୍ଚାୟତ କୁହାହେଉଥିଲା, କୁହନ୍ତିନି ପଞ୍ଚାୟତ ବସିବ, ଏ ଆସିବ ପଞ୍ଚାୟତ ବସିବ, ଏଠି ପଞ୍ଚାୟତ ବସିବ, ପ୍ରଧାନ ଆସିବେ, ସେତେବେଳେ ପଞ୍ଚାୟତର ହେଡ଼୍ କିଏ ଥିଲେ? ପ୍ରଧାନ ଥିଲେ। କିନ୍ତୁ ଏବେ ସରପଞ୍ଚ ରହୁଛନ୍ତି। ସେଭଳି ସେତେବେଳେ କ'ଣ ରହୁଥିଲା ନା, ସେତେବେଳେ ଯେଉଁ ପଞ୍ଚାୟତ ଥିଲା, ସେ ପଞ୍ଚାୟତକୁ ଖାଲି ଟିକେ ମୋଡ଼ିଫିକେସନ୍ କରାହେଲା, ଡିସେଣ୍ଟ୍ରାଲାଇଜ୍ କରାହେଲା, ସେଭଳିଆ ଫଙ୍କସନ୍କୁ କିଛି ନ୍ୟୁ ଇରା ଦିଆହେଇକି ତାକୁ କ'ଣ କରାହେଇଛି ନା ପଞ୍ଚାୟତ ରାଜ କରାହେଇଛି। ତାରି ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। The Indian Constitution Panchayat Raj Act as a system of governance in which the Gram Panchayat are the basic unit of the local administration. Next ଦେଖିବା ଆମେ, there are three level of Panchayat Raj system. Panchayat Raj ସିଷ୍ଟମକୁ ଆମେ କ'ଣ କରିଛନ୍ତି ନା ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ କ'ଣ ହେଉଛି ପଞ୍ଚାୟତ ରାଜ ସିଷ୍ଟମ୍ ନା village level of the Gram Panchayat. Question ଆସିବ, how many level of the Panchayat Raj system? Option ଥିବ 1, 2, 3, 4। କ'ଣ ହେଇଯିବ ସଠିକ୍ ଆନ୍ସର୍ ନା ଥ୍ରୀ ଲେଭେଲ୍ ଅଫ୍ the ବା three level of the Panchayat Raj system. ପ୍ରଥମ ହେଉଛି ଆପଣଙ୍କର ଫାଷ୍ଟ ଲେଭେଲ୍ କ'ଣ ହେଉଛି ଆପଣଙ୍କର ଭିଲେଜ୍ ଲେବୁଲ୍ ଅର୍ ଗ୍ରାମ ପଞ୍ଚାୟତ, ଭିଲେଜ୍ ଲେବୁଲ୍ କହିପାରିବା କିମ୍ବା ତାକୁ ଆମେ ଗ୍ରାମ ପଞ୍ଚାୟତ କହିପାରିବା। ସେକେଣ୍ଡ ଲେବୁଲ୍ କ'ଣ ହେଉଛି ଆପଣଙ୍କର ବ୍ଲକ ଲେବୁଲ୍ ପଞ୍ଚାୟତ କିମ୍ବା ଆପଣଙ୍କର ଜନ ପଞ୍ଚାୟତ, ଜନପଦ ପଞ୍ଚାୟତ। ଥାର୍ଡ଼ରେ କ'ଣ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ। ତାହେଲେ ଆମେ ଜାଣିଲେ three level of the Panchayat Raj system. ପ୍ରଥମ ହେଉଛି ଭିଲେଜ୍ ଲେବୁଲ୍ ବା ତାକୁ ଆମେ ଗ୍ରାମ ପଞ୍ଚାୟତ କହିପାରିବା। ସେକେଣ୍ଡ ହେଉଛି ଆପଣ ବ୍ଲକ ଲେବୁଲ୍ ପଞ୍ଚାୟତ କିମ୍ବା ତାକୁ ଆମେ ଜନପଞ୍ଚାୟତ କହିପାରିବା, ଜନପଦ ପଞ୍ଚାୟତ। ଥାର୍ଡ଼ ହେଉଛି ଆପଣ ଡିଷ୍ଟ୍ରିକ୍ଟ ଲେବୁଲ୍ ପଞ୍ଚାୟତ କିମ୍ବା ତାକୁ ଆମେ ଜିଲ୍ଲା ପରିଷଦ କହିପାରିବା। ସମସ୍ତେ ଆପଣ ଜାଣିଥିବେ, ସରପଞ୍ଚ ହେଉଛନ୍ତି ଆପଣଙ୍କର ଗ୍ରାମ ପଞ୍ଚାୟତର ହେଡ଼୍। ଜିଲ୍ଲା ପରିଷଦ ମଧ୍ୟ ଆପଣ ଶୁଣିଥିବେ ଏଭଳି ପୋଷ୍ଟ ଆପଣଙ୍କର। It was the formally formulated by the 73 Amendment Act, the Indian Constitution in 1992. ତାହେଲେ ଆପଣ ସର୍ବ ଭାବୁଥିବେ, ଏଇ ଯେଉଁ ଆପଣ ପଞ୍ଚାୟତରାଜ ସିଷ୍ଟମ୍ କେବେ ସମ୍ବିଧାନରେ ମାନ୍ୟତା ପାଇଲା? ମନେ ରଖିବେ, 73 ଆମେଣ୍ଡମେଣ୍ଟ ଆକ୍ଟ। କେବେ ନା 73 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା 1992 ମସିହା, 73 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା 1992 ମସିହାରେ ଆପଣଙ୍କ ପଞ୍ଚାୟତରାଜ ସିଷ୍ଟମକୁ ଭାରତର କନଷ୍ଟିଟ୍ୟୁସନରେ ଫର୍ମୁଲେଟେଡ୍ କରାଗଲା। ଏ କ୍ୱେଶ୍ଚନ୍ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା ଆମେ, state which is not Panchayat Raj system. ପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ୍ କେଉଁଠି ହୋଇଥିଲା ତା ବିଷୟରେ ଆମେ ପଢ଼ିବା, ଆଉ କେଉଁ କେଉଁ ଷ୍ଟେଟ୍ରେ ପଞ୍ଚାୟତ ରାଜ ସିଷ୍ଟମ୍ ଏପର୍ଯ୍ୟନ୍ତ ମଧ୍ୟ ନାହିଁ ତା ମଧ୍ୟରେ ମଧ୍ୟ ଆମେ ପଢ଼ିବା। ମନେ କି ଏବେ ବର୍ତ୍ତମାନ ପଞ୍ଚାୟତ ରାଜ ସିଷ୍ଟମ୍ ବର୍ତ୍ତମାନ ଆପଣଙ୍କର ସବୁ ଷ୍ଟେଟ୍ରେ ଅଛି, କେବଳ ନାଗାଲ୍ୟାଣ୍ଡକୁ ଛାଡ଼ିକି, ମେଘାଳୟ, ମିଜୋରାମ ଆଉ କିଛି ଅଲ୍ ୟୁନିୟନ୍ ଟେରିଟୋରିକୁ ଛାଡ଼ି କେବଳ ଦିଲ୍ଲୀରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ଅଛି। ମୁଁ ଆଉ ଥରେ କହି ରଖୁଛି, ପଞ୍ଚାୟତ ରାଜ ସିଷ୍ଟମ୍ ଭାରତର ସମସ୍ତ ରାଜ୍ୟରେ ପରିଚାଳିତ ହେଉଛି, କେବଳ ନାଗାଲ୍ୟାଣ୍ଡ, ମେଘାଳୟ, ମିଜୋରାମକୁ ଛାଡ଼ିକି। ଆଉ ଥରେ କହି ରଖୁଛି, ନାଗାଲ୍ୟାଣ୍ଡ, ମେଘାଳୟ, ମିଜୋରାମକୁ ଛାଡ଼ିକି ସମସ୍ତ ରାଜ୍ୟରେ ଭାରତରେ ପଞ୍ଚାୟତ ରାଜ ସିଷ୍ଟମ୍ ରହିଛି। ଏହା ସହିତ ସମସ୍ତ ଯେତେ ବି ଆପଣ କେନ୍ଦ୍ରଶାସିତ ଅଞ୍ଚଳ ଅଛି, କୌଣସି କେନ୍ଦ୍ରଶାସିତ ଅଞ୍ଚଳରେ ପଞ୍ଚାୟତ ରାଜ ସିଷ୍ଟମ୍ ନାହିଁ, କେବଳ ଦିଲ୍ଲୀରେ କେବଳ ପଞ୍ଚାୟତ ରାଜ ସିଷ୍ଟମ୍ ଅଛି। ସରି, ଦିଲ୍ଲୀକୁ ଛାଡ଼ିକି ଆଉ ସମସ୍ତ ୟୁନିୟନ ଟେରିଟୋରିରେ ଆପଣଙ୍କୁ ପଞ୍ଚାୟତ ରାଜ ସିଷ୍ଟମ୍ ଦେଖିବାକୁ ମିଳିବ, ୟୁନିୟନ ଟେରିଟୋରି ଏକ୍ସେପ୍ଟ ଦିଲ୍ଲୀ। ଯେତେ ବି ଆପଣଙ୍କ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରେ ଅଛି, ଯେମିତି ଓଡ଼ିଶା ହେଇଯାଉ କି ବାବା ରାଜସ୍ଥାନ ହଉ, ସବୁ ଷ୍ଟେଟ୍ରେ ଆପଣ ପଞ୍ଚାୟତ ରାଜ ସିଷ୍ଟମ୍ ରହିଛି, କେବଳ ନାଗାଲ୍ୟାଣ୍ଡ, ମେଘାଳୟ, ମିଜୋରାମକୁ ଛାଡ଼ିକି। And all union territory except Delhi. ଦିଲ୍ଲୀକୁ ଛାଡ଼ିକି ଆଉ ସମସ୍ତ ୟୁନିୟନ ଟେରିଟୋରିରେ ମଧ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଆପଣଙ୍କୁ ଦେଖିବାକୁ ମିଳିବ ପଞ୍ଚାୟତ ରାଜ system. Seat reserve for the women in Panchayat Raj system. Question very very important. Question ଆସିବ, see Panchayat Raj system for women seat reserve in which article? ମନେ ରଖିବେ, ଆର୍ଟିକଲ 243 ଡି, ଅଣ୍ଡର ଆର୍ଟିକଲ 243 ଡିରେ ଆପଣଙ୍କର ଲିପିବଦ୍ଧ ହେଇକି ଅଛି ଯେ of the Constitution, 1/3 of the seat Panchayat Raj is reserve for women. ମନେ ରଖିବେ, ଯଦି ଆପଣଙ୍କ ପଞ୍ଚାୟତରେ ଆପଣଙ୍କର ତିନୋଟି ସିଟ୍ ରହୁଛି, ତା ଭିତରୁ ଗୋଟେ ସିଟ୍ ହେଉଛି ଆପଣଙ୍କର ଓମେନ୍ଙ୍କର। ଯଦି ଆପଣ ଛଅଟି ସିଟ୍ ରହୁଛି, ଓମେନ୍ଙ୍କର ଦୁଇଟି ସିଟ୍। ତାହେଲେ ଆପଣ ଜାଣିଲେ 1/3 of the seat panchayat ରାଜରେ ଆପଣ ରିଜର୍ଭ ରହୁଛି ଓମେନ୍ ମାନଙ୍କ ପାଇଁ। କେତେ ନମ୍ବର ଆର୍ଟିକଲ ଦ୍ୱାରା? 243 ଡି। ଏହା ସହିତ ମଧ୍ୟ ମନେ ରଖିବେ, the following seat have made legal provision for the 50% reservation for women among member and ସରପଞ୍ଚ। କେଉଁ କେଉଁ ଷ୍ଟେଟ୍ରେ ମନେ ରଖିବେ, କେଉଁ କେଉଁ ଷ୍ଟେଟ୍ରେ ଆପଣ 50% ପର୍ଯ୍ୟନ୍ତ ମଧ୍ୟ ରିଜର୍ଭେସନ୍ ଦିଆଯାଇଛି? କେଉଁ କେଉଁ ଷ୍ଟେଟ୍ରେ? ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, କେରଳ, ମହାରାଷ୍ଟ୍ର ଆଉ ଆମ ଓଡ଼ିଶା, ରାଜସ୍ଥାନ, ତ୍ରିପୁରା, ଉତ୍ତରାଖଣ୍ଡ। ଆଉ ଥରେ କହି ରଖୁଛି କି ଆପଣଙ୍କର ଆର୍ଟିକଲ 243 ଡି ଦ୍ୱାରା one third of the seat Panchayat Raj reservation ଅଛି ଓମେନ୍ ମାନଙ୍କ ପାଇଁ ଆର୍ଟିକଲ 243 ଡି ଦ୍ୱାରା। ଏହା ସହିତ ମନେ ରଖିବେ, କିଛି ଆପଣଙ୍କର ଲିଗାଲ ପ୍ରୋଭିଜନ୍ ହିସାବରେ କିଛି ଷ୍ଟେଟ୍ରେ ଆପଣଙ୍କର 50% ରିଜର୍ଭ ଦିଆହେଇଛି ଓମେନ୍ ମାନଙ୍କୁ। କେଉଁ କେଉଁ ଷ୍ଟେଟ୍ରେ ମନେ ରଖିବେ, ସରପଞ୍ଚରେ, ସରପଞ୍ଚ ପାଇଁ member and among the member and the sarpanch reservation ରଖାଯାଇଛି ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, କେରଳ, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ତ୍ରିପୁରା ଆଉ ଉତ୍ତରାଖଣ୍ଡ। ନେକ୍ସଟ ଯିବା ଆମେ। ତାପରେ ଆମେ ଦେଖିବା Mahatma Gandhi emphasize on the Panchayat Raj system. Mahatma Gandhi emphasize on the Panchayat Raj system as the foundation of Indian political system, a decentralized form a government in which every village will be responsible for its affairs. The word of the kind of the vision was Gram Swaraj, village self-government. Instead, India developed a highly centralized from the government. ଆ ଦେହରେ ଇମ୍ପୋର୍ଟାଣ୍ଟ କେବଳ ଆପଣଙ୍କର ରହିବ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ କ'ଣ ରହିଛି? ମହାତ୍ମା ଗାନ୍ଧୀଙ୍କ ଉପରେ ରହିଛି ଏମ୍ଫାସାଇଜ୍ ହେଇକି village of the self government. ଗ୍ରାମ ସ୍ୱରାଜର ମିନିଂ କ'ଣ ରହିବ? Village self government. ତାପରେ ଆମେ ଯିବା different committee recommended different form of Panchayat Raj. ଏଇ ଯେଉଁ କମିଟି ରହିଛି, କମିଟିରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯାହା ଏଟାକି ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ଫାର୍ଷ୍ଟ ଆମେ ଦେଖିବା ବଲୱନ୍ତ ରାୟ ମେହତା କମିଟି, ଯିଏକି ସର୍ବପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବଲୱନ୍ତ ରାୟ ମେହତା କମିଟି 1957 ମସିହାରେ ଦ ବଲୱନ୍ତ ରାୟ ମେହତା କମିଟି ରିକମେଣ୍ଡେଡ଼ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ। କେତେ ଟାୟାର ନା ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ। କେଉଁଠି ନା ଭାରତରେ। Very very important. Balwant Rai Mehta committee 1957 ମସିହାରେ ଜବାହରଲାଲ ନେହେରୁଙ୍କ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବଲୱନ୍ତ ରାୟ ମେହତା କମିଟି ରେକମେଣ୍ଡେଡ଼ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଭାରତରେ। Balwant Rai Mehta Committee was appointed by the central government of India 1957। ସବୁଠୁ ଇମ୍ପୋର୍ଟାଣ୍ଟ କମିଟି ଆପଣଙ୍କର ଏଇଟା ମନେ ରଖିବେ, ଯେଉଁଟାକି ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯିବା ଦ ଗ୍ରାମ, ତାର ଯେଉଁ ଥ୍ରୀ ଟାୟାର ଥିଲା, ଥ୍ରୀ ଟାୟାରଟା କ'ଣ ଥିଲା ଆପଣଙ୍କର? ଥ୍ରୀ ଟାୟାର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଥିଲା, କ'ଣ ଥିଲା, ତା ବିଷୟରେ ଆମେ କିଛି ପଢ଼ିବା। ତାଙ୍କର ଫାଷ୍ଟ ମେନ୍ ମନେ ରଖିବେ, the Gram Panchayat at the village level or at the bottom, ସବୁଠୁ ତଳେ ବା ସବୁଠୁ ତଳ ପୋଷ୍ଟରେ ଯେଉଁ ରହିଛି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆଟ୍ the village. ଗ୍ରାମ ପଞ୍ଚାୟତ କହିଲେ ଆମେ କ'ଣ ବୁଝିବା? ଭିଲେଜରେ ଯେଉଁ ରହୁଛି ତାକୁ ଆମେ ଗ୍ରାମ ପଞ୍ଚାୟତ କହୁଥିଲେ, କିମ୍ବା ତାକୁ ଆମେ ତଳ ବଟମ୍ ହିସାବରେ ତାଙ୍କୁ ନେଇଥିଲେ। ତାପରେ ତା ଉପରୁ କ'ଣ ନେଇଥିଲେ ଆମେ? The Panchayat Samiti at the block level, କିମ୍ବା ତାକୁ ଆମେ କ'ଣ କହୁଥିଲେ ନା ମିଡ଼ିଲ୍ ଲେବୁଲ୍। ତାପରେ ଜିଲ୍ଲା ପରିଷଦ ଆଟ୍ the district level. ଏ ତିନିଟା ଆପଣ ଥ୍ରୀ ଟାୟାର ସିଷ୍ଟମ୍ ଦେଇଥିଲେ ବଲବନ୍ତ ରାୟ ମେହତା କମିଟି। ଫାଷ୍ଟ ମନେ ରଖିବେ, ବଲବନ୍ତ ରାୟ ମେହତା କମିଟି ଦ୍ୱାରା ଫାଷ୍ଟ ପଞ୍ଚାୟତ ସିଷ୍ଟମ୍ କେଉଁଠି ଆଡପ୍ଟ ହେଇଥିଲା? 1959 ମସିହାରେ। 1959 ମସିହା ରାଜସ୍ଥାନର ଗୋଟେ ଗ୍ରାମରେ ଆପଣଙ୍କର କ'ଣ ହେଇଥିଲା? ଆଡପ୍ଟ ହେଇଥିଲା। ମୁଁ ଆପଣଙ୍କୁ କହିବି ରଖିବି। ତାପରେ ମନେ ରଖିବେ, ଫଲୋଡ୍ ବାଇ the next କେଉଁଠି ହେଇଥିଲା? ଆନ୍ଧ୍ରପ୍ରଦେଶରେ। କେଉଁଠି ହେଇଥିଲା? ଆନ୍ଧ୍ରପ୍ରଦେଶରେ। ତାପରେ ଆସିଥିଲା ଆପଣଙ୍କର ଅଶୋକ ମେହତା କମିଟି। ସର୍ବପ୍ରଥମେ ମନେ ରଖିବେ, ପଞ୍ଚାୟତ ସିଷ୍ଟମ୍ କେବେ ଆପଣଙ୍କର ଆଡପ୍ଟ ହେଇଥିଲା? 1959 ମସିହାରେ ରାଜସ୍ଥାନରେ। ନେକ୍ସଟ କେଉଁଠି ହେଇଥିଲା? ଆନ୍ଧ୍ରପ୍ରଦେଶରେ। ଅଶୋକ ମେହତା କମିଟି। ଅଶୋକ ମେହତା କମିଟି ମନେ ରଖିବେ, 1977ରୁ 1978 ଭିତରେ ଆସିଥିଲା ଆପଣଙ୍କର। ଏ କମିଟି ଦ୍ୱାରା କ'ଣ ହେଇଥିଲା? ପଞ୍ଚାୟତ ଇନଷ୍ଟ୍ରକ୍ସନ୍ ଆପଣ ଯାହା ବି ଅଣ୍ଡର ଚେୟାରମ୍ୟାନସିପ୍ ଅଶୋକ ମେହତା କମିଟି ଦ୍ୱାରା ସବମିଟ୍ କରାଯାଇଥିଲା ରିପୋର୍ଟ 1978 ମସିହାରେ। ଆ ବିଷୟରେ ଯେତେ ବି ଆପଣଙ୍କର ଡିଟେଲ୍ ରହିଛି, ଟୁ ଟାୟାର ସିଷ୍ଟମ୍ ଦେଇଥିଲେ ଅଶୋକ ମେହତା କମିଟି। ମନେ ରଖିବେ, two tier system. Two tier system କ'ଣ ଥିଲା ଆପଣଙ୍କର? That is the Zilla Parishad at the district level and below it and the Mandal Panchayat consist of the group of village covering population of the 15,000ରୁ 20,000। Second ଥିଲା ଆପଣଙ୍କର Zilla Parishad should be the executive body and made of the responsible of the planning of the district level. Seat for the SC ST should be reserve on the basic of their population. ଯଦି କ୍ୱେଶ୍ଚନ୍ ଆସୁଛି SC ST population reserve କରିବା ପାଇଁ କେଉଁ କମିଟି ଆପଣଙ୍କର ରେକମେଣ୍ଡେଡ଼ କରିଥିଲା, ତାହେଲେ ମନେ ରଖିବେ ଅଶୋକ ମେହତା କମିଟି। ଦେଖନ୍ତୁ, ଏସବୁ PDF ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ପେଜ୍। ଯାହା ବି ମୁଁ ଆପଣଙ୍କୁ କ୍ଲାସ୍ ରଖୁଛି, ତାର PDF ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ରେ ଦିଆହେଇଛି, ଲିଙ୍କରେ ଜଏନ୍ କରନ୍ତୁ। ଏହା ସହିତ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଟେଲିଗ୍ରାମର ଲିଙ୍କ୍ ହେଉଛି ଓଡ଼ିଆ ଏକ୍ଜାମ୍, ସ୍ପେସ୍ ଦେବେନି, ଓଡ଼ିଆ ଏକ୍ଜାମ୍ 100। ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ। ସମସ୍ତ ଭିଡ଼ିଓର PDF ମିଳିଯିବ। ଏ PDF ଆପଣଙ୍କୁ ମିଳିଯିବ, ଆରାମସେ ଆପଣ ପଢ଼ିପାରିବେ, ରିଭିଜନ୍ ମଧ୍ୟ ହେଇ ରହିବ। GVK Rao Committee was recommended by the Planning Commission in 1985. ଯାହା ବି ଆପଣ ଦେଖିବେ, ଆପଣ ରହିଛି କମିଟି, ତାପରେ କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ କରେଇ ରଖିବି MCQ। ଏହା ସହିତ ଆପଣଙ୍କୁ PDF ମଧ୍ୟ ମିଳିଯିବ। PDF ଆପଣ ଟେଲିଗ୍ରାମ ପେଜ୍ରେ ପାଇପାରିବେ। ଗଡ଼ଗିଲ କମିଟି ହେଉ କିମ୍ବା ଆପଣ ଠୁଙ୍ଗେନ କମିଟି ହେଉ, ଏସବୁ ଆପଣଙ୍କୁ ମିଳିଯିବ। ଏହା ସହିତ ନେକ୍ସଟ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ରହିବ, 73 Amendment Act 1992। 1992 ମସିହାରେ two new part IX ଆଉ IXA were added in the Indian Constitution. ମନେ 1992 ମସିହାରେ ଆପଣଙ୍କର ଦୁଇଟି ପାର୍ଟ ନୂଆ ଆଡ଼୍ ହେଇଥିଲା ଆମ ଭାରତ ସମ୍ବିଧାନରେ। ଗୋଟେ ହେଉଛି ପାର୍ଟ IX ଆଉ ଗୋଟେ ହେଉଛି ପାର୍ଟ IXA। Part IX କ'ଣ? ପାର୍ଟ IXA କ'ଣ? ପାର୍ଟ IX ହେଉଛି ଆପଣଙ୍କର ପଞ୍ଚାୟତ ରାଜ। ପାର୍ଟ IXA, part IX ହେଉଛି ଆପଣଙ୍କର ପଞ୍ଚାୟତ ରାଜ। ପାର୍ଟ IXA ହେଉଛି ଆପଣଙ୍କର ମ୍ୟୁନିସିପାଲିଟି, ଦ ମ୍ୟୁନିସିପାଲିଟି। ଯଦି କ୍ୱେଶ୍ଚନ୍ ଆସିବ IXB କ'ଣ? IXB କ'ଣ? IXB ମନେ ରଖିବେ, the cooperative society, the cooperative society. ତାହେଲେ ମନେ ରଖିବେ, ଏଇ ଯେଉଁ ଆପଣଙ୍କର ରହିଛି, it include two new schedule. ଗୋଟେ ହେଉଛି ଆପଣଙ୍କର 11 ନମ୍ବର ସ୍କିଡ୍ୟୁଲ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର 12 ନମ୍ବର ସ୍କିଡ୍ୟୁଲ୍। 11 ନମ୍ବର ସ୍କିଡ୍ୟୁଲ୍ ଆପଣ ଜାଣିଛନ୍ତି, 73 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା 11 ନମ୍ବର ସ୍କିଡ୍ୟୁଲ୍ରେ ଆପଣଙ୍କୁ ରେଫର କରାହେଇଥିଲା ପଞ୍ଚାୟତ ରାଜ ସିଷ୍ଟମକୁ। ଯଦି ଆମେ ଯିବା 12 ନମ୍ବର ସ୍କିଡ୍ୟୁଲ୍, 12 ନମ୍ବର ସ୍କିଡ୍ୟୁଲ୍ 14 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା, 74 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ମ୍ୟୁନିସିପାଲିଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ। ମନେ ରଖିବେ, ସ୍କିଡ୍ୟୁଲ୍ 11 ଆପଣଙ୍କର କେବେ ଆମେଣ୍ଡମେଣ୍ଟ ଦ୍ୱାରା ଆସିଥିଲା? 73 Amendment Act, 73 Amendment Act. ଯଦି ଆମେ ଯିବା ସ୍କିଡ୍ୟୁଲ୍ 12, ତାହେଲେ ମନେ ରଖିବେ 74 Amendment Act, very very important. 1992ରେ part IX ଆଉ ପାର୍ଟ IX ଆଇଛି ଆପଣଙ୍କର 73 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା। ନେକ୍ସଟ ଦେଖିବା ଆମେ article come under the Panchayat Raj. ଇଏ ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ତାକୁ ଭଲସେ ବାରମ୍ବାର ଦେଖିବାକୁ ଚେଷ୍ଟା କରନ୍ତୁ। PDFରେ ଆପଣଙ୍କୁ ମିଳିଯିବ, ତାକୁ ଭଲସେ ଆପଣ ରଟା ମାରିବାକୁ ଚେଷ୍ଟା କରିବେ। Article come from under Panchayat Raj, Article 243। 243 ହେଉଛି definition of the Panchayat Raj. Question ଆସିବ, definition of Panchayat Raj in which article? ମନେ ରଖିବେ ଆର୍ଟିକଲ୍ 243। ଗ୍ରାମ ସଭା, ଗ୍ରାମ ସଭା ହେଉଛି article 243 A. Article 243 B, constitution of Panchayat. Article 243 C, composition of Panchayat. Article 243 D, reservation of seat. ମୁଁ ଆପଣଙ୍କୁ କହି ରଖିଲି, one third of the seat of the reservation of for women. Article 243 E, duration of the Panchayat. Article 243 F, disqualification of the membership. Article 243 G, power, authority and responsibility of the Panchayat. Article 243 H, power to impose taxes and fund of the Panchayat. 243 I, constitution of Finance Commission to review the financial position. Article 243 J, audit of the account of the Panchayat. Article 243 K, election to the Panchayat. Article 243 L, application to the Union Territory. Article 243 M, part not to apply certain area. Article 243 N, continuance of the existence law and Panchayat. Article 243 O, very very important, bar to interference by the court in electoral matters. ଏତେ ବି ଇମ୍ପୋର୍ଟାଣ୍ଟ, ଆପଣ ସବୁ ଗୁଡ଼ାକ ମନେ ରଖିବେ ନାହିଁ। ତା ଦେହରୁ କିଛିଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି ବାରମ୍ବାର, ତାକୁ ମନେ ରଖିବେ। ସେ ହେଉଛି ଆପଣଙ୍କର ଆର୍ଟିକଲ୍ 243, ଯେଉଁଟାକି ହେଉଛି ଆପଣଙ୍କର definition of the Panchayat Raj. PDF ଆପଣଙ୍କୁ ମିଳିଯିବ। PDF ଆପଣଙ୍କୁ ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ତା ଦେହରେ ଆପଣଙ୍କୁ PDF ଫ୍ରିରେ ମିଳିଯିବ। ଆଉ ତା ସହିତ ମଧ୍ୟ କିଛି ଏକ୍ଜାମ୍ ଓରିଏଣ୍ଟେଡ୍ PDF ମଧ୍ୟ ଆପଣଙ୍କୁ ଫ୍ରିରେ ଅପଲୋଡ଼ କରାଯିବ। ଆର୍ଟିକଲ୍ 243 ଏଟାକୁ ମନେ ରଖିବେ, ଯେଉଁଟାକି ଆପଣଙ୍କ ଗ୍ରାମ ସଭା। ଆର୍ଟିକଲ୍ 243 ମନେ ରଖିବେ, କନଷ୍ଟିଟ୍ୟୁସନ୍ ଅଫ୍ ପଞ୍ଚାୟତ। ଆର୍ଟିକଲ୍ 243 C ମନେ ରଖିବେ, କମ୍ପୋଜିସନ୍ ଅଫ୍ ପଞ୍ଚାୟତ। ଆର୍ଟିକଲ୍ 243 D ମନେ ରଖିବେ, ରିଜର୍ଭେସନ୍ ଅଫ୍ the seat. ଆଉ 243 ଇ ମନେ ରଖିବେ, ଯେଉଁଟାକି ହେଉଛି ଡ୍ୟୁରେସନ୍ ଅଫ୍ the panchayat.
ଆର୍ଟିକଲ 243F ହେଉଛି ଆପଣଙ୍କର ଡିସ୍କ୍ୱାଲିଫିକେସନ୍ ଅଫ୍ ମେମ୍ବରସିପ୍। ଏତିକି ହେଉଛି ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା ଆମେ କିଛି ଇମ୍ପୋର୍ଟାଣ୍ଟ MCQ question ଆପଣଙ୍କ ସହିତ ଆଲୋଚନା କରି ରଖିବୁ। ଇଣ୍ଡିଆନ୍ ପଲିଟିର ଅଲରେଡ଼ି କ୍ଲାସ୍ 1 ଆସିସାରିଛି। ଇଏ ହେଉଛି ଆପଣଙ୍କ କ୍ଲାସ୍ 2। ମୁଁ ଆପଣଙ୍କୁ କହି ରଖୁଛି, କ୍ଲାସ୍ 2 ହେଉଛି ଆପଣଙ୍କର ଏଇଟା। କ୍ଲାସ୍ 1 ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ପ୍ଲେ ଲିଷ୍ଟରେ ଡେସ୍କ୍ରିପସନ୍ରେ ଦିଆହେଇଛି। ଓଡ଼ିଶା ପୋଲିସ ଏସ୍ଆଇର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଯାଇକି 2018 ପୋଲିସ ଏସ୍ଆଇ ପାଇଁ ଯେତେ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାହେଉଛି, ତାକୁ ଦେଖିପାରିବେ। Political system, Constitution of India, Panchayat Raj system, administration, ଏତିକି ଉପରୁ ଆପଣଙ୍କୁ ଜିକେ କ୍ୱେଶ୍ଚନ୍ ଇଣ୍ଡିଆନ୍ ପଲିଟିରୁ ଦେଖିବାକୁ ମିଳିବ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆଉ ନେକ୍ସଟ କ୍ଲାସ୍ ଆପଣଙ୍କର ମ୍ୟାଥ୍ କ୍ଲାସ୍ ରହିବ। ତା ଦେହରେ ମଧ୍ୟ ଆପଣଙ୍କୁ ମ୍ୟାଥ୍ କ୍ୱେଶ୍ଚନ୍ କିଛି ଆଲୋଚନା କରିବି। ଆଉ ଯଦି ଆପଣ ଚାହୁଁଛନ୍ତି ଓଡ଼ିଶା ଏକ୍ସାଇଜ୍ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ କିମ୍ବା ଆପଣ CGL ପାଇଁ ପ୍ରାକ୍ଟିସ୍ ସେଟ୍ ଓଡ଼ିଶାର, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 7504593110ରେ। କଣ୍ଟାକ୍ଟ କରିକି ଆପଣ PDF ମଧ୍ୟ ନେଇପାରିବେ, ଯାହାର ପ୍ରାଇସ୍ ରହିଛି ଏକ୍ସାଇଜ୍ର 80 ଟଙ୍କା, CGLର ରହିଛି 100 ଟଙ୍କା, କମ୍ବୋର ରହିଛି 270 ରୁପିଜ୍। ଏବେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି କିଛି MCQ question, ଯେଉଁଟାକି MCQ question very important, ଏକ୍ଜାମ୍ରେ ଆସିବ ହିଁ ଆସିବ ଏଇଭଳି କ୍ୱେଶ୍ଚନ୍। ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କ ସମ୍ମୁଖରେ। ସମସ୍ତ MCQ question answer କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। କ'ଣ ରହିବ ଆନ୍ସର୍? ଯଦି ଆପଣଙ୍କୁ କ୍ଲାସ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣଙ୍କୁ କହି ରଖୁଛି, ଏଇଭଳି କ୍ଲାସ୍ ଆପଣ ଅପଲୋଡ଼ କରିବି ମୁଁ। ପାର୍ଟ 2 ରହୁଛି ଏଇଟା ଆପଣଙ୍କର ପାର୍ଟ 2। ପାର୍ଟ 3 ପାଇଁ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ପାର୍ଟ 3 ମୁଁ ଆପଣଙ୍କ ସହିତ ଖୁବ୍ ଶୀଘ୍ର ପାର୍ଟ 3 ନେଇକି ଆସିବି ଜିକେର। ଏହା ସହିତ ମଧ୍ୟ ମ୍ୟାଥ୍ ଆସିବ, ରିଜନିଂ ଆସିବ କ୍ଲାସ୍ ଆପଣଙ୍କର, ଓଡ଼ିଆ କ୍ଲାସ୍ ମଧ୍ୟ ମୁଁ ଆପଣଙ୍କ ସହିତ ରଖିବି। ପ୍ରଥମ କ୍ୱେଶ୍ଚନ୍ ଅଛି, which among the following legislation gives constitutional status to three tier Panchayat Raj system? ସଠିକ୍ ଆନ୍ସର୍ 1 ନମ୍ବର ମନେ ରଖିବେ, option number B is right answer. Already ଆମେ ପଢ଼ିକି ଆସିଛନ୍ତି 73 Constitutional Amendment Act ବା 73 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କେବେ ହେଇଥିଲା? 1993 ମସିହା। ମନେ ରଖିବେ, 73 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କର ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ସର୍ବପ୍ରଥମେ ଭାରତରେ ଲାଗୁ ହୋଇଥିଲା। କେଉଁଠି ହେଇଥିଲା ନା ରାଜସ୍ଥାନରେ ଆପଣ ଲାଗୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 2, which of the following committee recommended three tier Panchayat Raj system? ତାକୁ ଅଲରେଡ଼ି ମୁଁ ଆପଣଙ୍କ ସହିତ ଆଲୋଚନା କରିକି ଆସିଛି। କେଉଁ କମିଟି ଦ୍ୱାରା ସର୍ବପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ୍ ହୋଇଥିଲା? ମନେ ରଖିବେ, ହେଇଯିବ ଆପଣଙ୍କ option number B is your right answer, Balwant Rai Mehta Committee. Balwant Rai Mehta Committee. ମନେ ରଖିବେ, Balwant Rai Mehta Committee was first made Panchayat Raj system in India, which is submitted report in 1957. କିନ୍ତୁ କେବେ ହେଇଥିଲା? 1959। 1959ରେ ସର୍ବପ୍ରଥମେ ପଞ୍ଚାୟତ ରାଜ କେଉଁଠି ହେଇଥିଲା? ରାଜସ୍ଥାନରେ ହେଇଥିଲା। କେଉଁଠି, ରାଜସ୍ଥାନର କେଉଁ ଡିଷ୍ଟ୍ରିକ୍ଟ ହେଇଥିଲା? ମନେ ରଖିବେ, ନଗୌର ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? ନାଗୌର ଡିଷ୍ଟ୍ରିକ୍ଟ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, which of the following is are regarding Balwant Rai Mehta Committee? Question କହୁଛି କେଉଁଠି ଆପଣଙ୍କର ବଳବନ୍ତ ରାୟ କମିଟିଙ୍କର ଠିକ୍ ଅଛି। ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3ର option number A is right answer. One, recommended of the establish of the three tier Panchayat Raj system, ଠିକ୍ ଅଛି। There are should be direct election of the Panchayat Raj Samiti, ଏ ମଧ୍ୟ ଠିକ୍ ଅଛି। Establishment of the scheme of the democratic, sorry, scheme of the democratic decentralization, ଇଏ ମଧ୍ୟ ଅପସନ୍ 3 ଠିକ୍ ଅଛି। ତେଣୁକରି 1, 2, 3 ଠିକ୍ ଅଛି। ତେଣୁକରି option number A is your right answer ହେଇଯିବ। ୟା ସହିତ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ମନେ ରଖିବେ। ସଠିକ୍ ଆନ୍ସର୍ ମନେ ରଖିବେ, କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମନେ ରଖିବେ, ଯେଉଁଟାକି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରେ। ଏକ୍ସପ୍ଲେସନ୍ ଅଫ୍ the ଯେଉଁଟାକି ଆପଣଙ୍କର Rajasthan was the first state, ସର୍ବପ୍ରଥମେ କେଉଁଠି ହେଇଥିଲା? ରାଜସ୍ଥାନରେ, ଯିଏକି ଇଷ୍ଟାବ୍ଲିଶ୍ କରିଥିଲା ପଞ୍ଚାୟତ ରାଜ ସିଷ୍ଟମକୁ। It was establish 1959. କେବେ ହେଇଥିଲା ଇଷ୍ଟାବ୍ଲିଶ୍? 1959ରେ। କେଉଁଠି ହେଇଥିଲା? କାରଣ ରାଜସ୍ଥାନର ନଗୌର ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ନାଁ ମଧ୍ୟ ପଚାରିପାରେ, କେଉଁ district? Nagaur district. Next was the Andhra Pradesh. Next କେଉଁଠି ହେଇଥିଲା? ଆନ୍ଧ୍ରପ୍ରଦେଶ ହେଇଥିଲା, which was also adopted the system 1959. Andhra Pradesh ମଧ୍ୟ 1959 ହେଇଥିଲା। ତାପରେ ୱେଷ୍ଟ ବେଙ୍ଗଲରେ ଆଡପ୍ଟ କରିଥିଲା four tier system. Tamil Nadu adopted two tier system. ଏ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ତାମିଲନାଡ଼ୁରେ ଆପଣଙ୍କ କେଉଁ ଟାୟାର ସିଷ୍ଟମ୍ ହେଇଥିଲା? ମନେ ଟୁ ଟାୟାର ସିଷ୍ଟମ୍ ପଞ୍ଚାୟତ ରାଜ। ୱେଷ୍ଟ ବେଙ୍ଗଲରେ ଆପଣଙ୍କର four tier Panchayat Raj system. Next question ଦେଖିବା ଆମେ, how many tier are in the Panchayat Raj system of India? Panchayat Raj system of ଇଣ୍ଡିଆରେ କେତୋଟି ଟାୟାର ରହିଛି? ମନେ ରଖିବେ, 4 ନମ୍ବର ସଠିକ୍ ଆନ୍ସର୍ ହେଇଯିବ option number C is right answer, three tier system. Three tier system କ'ଣ କ'ଣ ରହିଛି ନା, ଫାଷ୍ଟ ହେଉଛି ଆପଣଙ୍କ ଗ୍ରାମ ପଞ୍ଚାୟତ ଲୋ ଲେବୁଲରେ, ତାପରକୁ ମିଡ଼ିଲ୍ ଲେବୁଲରେ ଆପଣ ପଞ୍ଚାୟତ ସମିତି। ଆଉ ଯଦି ଆମେ ଯିବା ଫାଷ୍ଟ ଲେବୁଲ୍ ରହିଛି ବା ଆପଣଙ୍କର ଯେଉଁ ରହିଛି ସେ ଉପରେ ରହିଛି ଟପ୍ ଲେବୁଲରେ ଜିଲ୍ଲା ପରିଷଦ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। Next question, which of the following system is establish on the basic of the direct election? ସଠିକ୍ ଆନ୍ସର୍ ମନେ ରଖିବେ ଏ, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଆପଣ ଡାଇରେକ୍ଟ ହୋଇଥାଏ। କାହା ଦ୍ୱାରା? ବଳବନ୍ତ ରାୟ ମେହତା କମିଟି ଦ୍ୱାରା। Next question, which of the following statement is not correct?
ସଠିକ୍ ଆନ୍ସର୍ ମନେ ରଖିବେ, 6 ନମ୍ବର ହେଇଯିବ ଅପସନ୍ ନମ୍ବର ବି ଯେଉଁ right answer. Madhya Pradesh was the first state. ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆମର Panchayat Raj was establish in the India by Jawaharlal Nehru. ଠିକ୍ ଅଛି। ପଞ୍ଚାୟତ ରାଜ ଯେତେବେଳେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା 1959ରେ, ସେତେବେଳେ ଇଣ୍ଡିଆର ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ। ଇଏ ମଧ୍ୟ ଠିକ୍ ଅଛି। 73 Constitution Amendment Act implemented 1932, ଇଏ ମଧ୍ୟ ଠିକ୍ ଅଛି। 73 ନମ୍ବର ସମ୍ବିଧାନ ସଂଶୋଧନ ଆପଣ 1992 ମସିହାରେ ହେଇଥିଲା। Tamil Nadu has adopted a bicameral method. Tamil Nadu ଆପଣଙ୍କର ଟୁ ଟାୟାର ମେଥଡ଼ ଆପଣଙ୍କର ଆଡପ୍ଟ କରିଥିଲା। ଇଏ ମଧ୍ୟ ଆପଣ ଠିକ୍ ଅଛି। କିନ୍ତୁ ଅପସନ୍ ବି ଦେଖନ୍ତୁ କ'ଣ ଦେଇଛି। ବି ଦେଇଛି ମଧ୍ୟପ୍ରଦେଶରେ ଫାଷ୍ଟ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କରିଥିଲା ପଞ୍ଚାୟତ ରାଜ ସିଷ୍ଟମ୍। ଭୁଲ ଅଛି, କାହିଁକିନା ମଧ୍ୟପ୍ରଦେଶ ହେବନି, ସର୍ବପ୍ରଥମେ ହେଇଯିବ ରାଜସ୍ଥାନର ନଗର ଡିଷ୍ଟ୍ରିକ୍ଟ, ରାଜସ୍ଥାନର ନଗର ଡିଷ୍ଟ୍ରିକ୍ଟ। ତେଣୁକରି first of the all Panchayat Raj system was establish in Rajasthan 2 October 1999। ତେଣୁକରି ଆମେ କ'ଣ କରନ୍ତି? It was Andhra Pradesh adopted with the system. ତାପରେ କ'ଣ କରିଥିଲା? ଆନ୍ଧ୍ରପ୍ରଦେଶ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which of the following article is related to Panchayat Raj? କେତେ ନମ୍ବର ଆର୍ଟିକଲ ଆପଣ ପଞ୍ଚାୟତ ରାଜ ସହିତ ରିଲେଟେଡ୍ ଅଛି? ମନେ ରଖିବେ, 243ରୁ 243 ଓ ହେଉଛି ଆପଣଙ୍କର ପଞ୍ଚାୟତ ରାଜ ଆର୍ଟିକଲ 243। 234 ହେବନି, 143 ହେବନି। 143 ହେଉଛି power of the President to consult Supreme Court. 343 ହେବନି। 343 ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ ହେଇଯିବ। 343 ହେଇଯିବ ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ। ତେଣୁକରି ଆପଣ ସଠିକ୍ ଆନ୍ସର୍ ମନେ ରଖିବେ 243। 234, 234 ମନେ ରଖିବେ, 234ଟା ଆପଣଙ୍କର ଆସିଯିବ 10 ଷ୍ଟେଟ୍ ଭିତରେ। ତେଣୁକରି 243 ହେଇଯିବ ଆପଣଙ୍କର ପଞ୍ଚାୟତ ରାଜ, 243ରୁ 243 ଓ। କ'ଣ କ'ଣ ଆର୍ଟିକଲ ମଧ୍ୟ ମୁଁ ଆପଣଙ୍କ ସହିତ ଅଲରେଡ଼ି ଆଲୋଚନା କରିକି ଆସିଛି। The source of maximum income of Panchayat Raj Institute is dash. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 8 ନମ୍ବରର ଅପସନ୍ ନମ୍ବର ସି ଯେଉଁ right answer, government grant. Government grant କ'ଣ? Example of the government grant. Government grant ହେଉଛି community development of block grant, alcohol, drug abuse and the mental health service block grant, local law enforcement block grant, National Institute of Health and Bioscience Research, National Science Foundation for the Physical Science Research. ଇଏ ହେଉଛି ଆପଣଙ୍କର example of the grant. Which is at the top of the three tier system of Panchayat Raj? ମନେ ରଖିବେ, ଆନ୍ସର୍ ହେଇଯିବ ଆପଣଙ୍କର ସି, ଜିଲ୍ଲା ପରିଷଦ। ଆମେ ପଢ଼ିକି ଅଲରେଡ଼ି ଆସିଛନ୍ତି, କେଉଁଟା ଆପଣଙ୍କ ଟପ୍ରେ ରହିବ? ଜିଲ୍ଲା ପରିଷଦ। Next question, Mandal Panchayat were recommended by dash. ମଣ୍ଡଳ ପଞ୍ଚାୟତ କାହା ଦ୍ୱାରା ରେକମେଣ୍ଡେଡ଼ କରାଯାଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ କ'ଣ ରହିବ ଆପଣଙ୍କର? ଅପସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ଅଶୋକ ମେହତା କମିଟି। ମୁଁ ଅଲରେଡ଼ି ପଢ଼େଇକି ଆସିଛି ଆପଣଙ୍କୁ, ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ, ମୂଳରୁ ଜାଣିପାରିବେ। ଅଶୋକ ମେହତା କମିଟି ଦ୍ୱାରା ଆପଣଙ୍କ ମଣ୍ଡଳ ପଞ୍ଚାୟତ ରେକମେଣ୍ଡେଡ଼ କରାଯାଇଥିଲା। କେତେ ମସିହାରେ କରାଯାଇଥିଲା ମଧ୍ୟ ମୁଁ ଅଲରେଡ଼ି ପଢ଼େଇକି ଆସିସାରିଛି। Next question, the Panchayat Raj system was adopted to tax 1991. 11 number ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର, କ'ଣ ପାଇଁ ହେଇଥିଲା ଆପଣଙ୍କର? Option number B, decentralize the power of democracy. Option number B is your right answer. Next question, who is to conduct the election to the Panchayat Raj and municipality? Question କହୁଛି, ପଞ୍ଚାୟତ ମ୍ୟୁନିସିପାଲିଟି ଯେଉଁ ଇଲେକ୍ସନ୍ ହୁଏ, ତାହାର ଇଲେକ୍ସନ୍ କିଏ କଣ୍ଡକ୍ଟ କରିଥାନ୍ତି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଇଲେକ୍ସନ୍ କମିଶନର ନା ସେଣ୍ଟ୍ରାଲ ଇଲେକ୍ସନ୍ କମିଶନର? ସଠିକ୍ ଆନ୍ସର୍ ମନେ ରଖିବେ, State Election Commissioner. Central Election Commissioner ଆପଣଙ୍କର ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ କିମ୍ବା ଆପଣଙ୍କର ଯେତେ ବି ଏମ୍ପି ଇଲେକ୍ସନ୍ ହେଉ, ଏମ୍ଏଲ୍ଏ ଇଲେକ୍ସନ୍ ହେଉ, ଯେଉଁଟାକି ଆପଣ ଷ୍ଟେଟ୍ ଲେଜିସ୍ଲେଟିଭ୍ ଇଲେକ୍ସନ୍ ହେଉଛି, ତାର ଇଲେକ୍ସନ୍ ଆପଣଙ୍କର କିଏ କରିଥାନ୍ତି ନା ସେଣ୍ଟ୍ରାଲ ଇଲେକ୍ସନ୍ କମିଶନର କରିଥାନ୍ତି। ଷ୍ଟେଟ୍ ଇଲେକ୍ସନ୍ କମିଶନର ଆପଣଙ୍କର ପଞ୍ଚାୟତ ରାଜ ଇଲେକ୍ସନ୍ ହେଉ କିମ୍ବା ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ, ତାର ଇଲେକ୍ସନ୍ ଆପଣଙ୍କର କରିଥାନ୍ତି ଷ୍ଟେଟ୍ ଇଲେକ୍ସନ୍ କମିଶନର। ନେକ୍ସଟ ହେଉଛି ଆପଣଙ୍କର, a municipality corporation is set up in a city with a population of not less than କେତେ ହେଇଯିବ? 13 ନମ୍ବରର ଆନ୍ସର୍ ହେଇଯିବ ଆପଣଙ୍କର not less than 10 lakh. 10 ଲକ୍ଷରୁ କମ୍ ହେଇନଥିବା ଦରକାର। ଗୋଟେ municipality corporation is set up in a city with a population of not less than 10 lakh. Next question, which of the following state has no Panchayat Raj institute at all? Already ଆମେ ପଢ଼ିକି ଆଇଛନ୍ତି, ତିନିଟା ଷ୍ଟେଟ୍ରେ ଆପଣଙ୍କର ପଞ୍ଚାୟତ ରାଜ ନାହିଁ। କେଉଁ କେଉଁ ଷ୍ଟେଟ୍ ମନେ ରଖିବେ? ନାଗାଲ୍ୟାଣ୍ଡ, ମିଜୋରାମ ଆଉ ଆପଣଙ୍କର ମେଘାଳୟ। ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ଇନଷ୍ଟିଚ୍ୟୁଟ୍ ନାହିଁ, ଯେଉଁଟାକି ଆପଣ ମନେ ରଖିବେ। କ'ଣ ହେଇଯିବ ଏଠି ସଠିକ୍ answer? Option number D is right answer, Nagaland. ଏହା ସହିତ ମନେ ରଖିବେ, ସବୁ ଟେରିଟୋରି ଆପଣଙ୍କର ରହିଥିଲା ବେଳେ all union territory except Delhi have no Panchayat Raj. Next question ଦେଖିବା ଆମେ। The local self government institute for a town with a population of 12,000 and above is known as dash.
Option number C is your right answer, municipal committee. Municipal committee. Next question. A person to be qualified for a standing in a panchayat election must have attained the age of dash. ଜଣେ ଯଦି ପଞ୍ଚାୟତ ଇଲେକ୍ସନରେ ଠିଆ ହେବାକୁ ଚାହୁଁଛି, ସରପଞ୍ଚ କ୍ୟାଣ୍ଡିଡେଟ୍ ହେଉ କିମ୍ବା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଉ, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ତାଙ୍କର ଏଜ୍ କେତେ ରହିବା ଦରକାର? ମନେ ରଖିବେ, ସଠିକ୍ ଆନ୍ସର୍, ତାଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର। Next question, the election to the panchayat are to be held in how many year? ମନେ ରଖିବେ, ତ ସମସ୍ତେ ଜାଣିଥିବେ, ଏଭ୍ରି 5 ଇୟର୍, 5 ବର୍ଷରେ ଥରେ ଆପଣଙ୍କର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Father of the local self government in India is dash. ମନେ ରଖିବେ, option number C is your right answer, Lord Ripon. Father of the local self government in India, ମନେ ରଖିବେ, Lord Ripon. Next question, which of the following is not a source of the revenue of the village panchayat? Question କହୁଛି, କେଉଁଠି ଆପଣଙ୍କର ଗୋଟେ ସୋର୍ସ ନୁହେଁ ରେଭିନ୍ୟୁ ପାଇଁ, ଯେଉଁଟାକି ଭିଲେଜ ପଞ୍ଚାୟତରୁ? ମନେ ରଖିବେ, ଇଏ ହେଇଯିବ ଆପଣଙ୍କର ପ୍ରପର୍ଟି ଟ୍ୟାକ୍ସ। ପ୍ରପର୍ଟି ଟ୍ୟାକ୍ସ ଦିଆଯାଏ ନାହିଁ। ହାଉସ୍ ଟ୍ୟାକ୍ସ ଦିଆଯାଏ, ଲ୍ୟାଣ୍ଡ ଟ୍ୟାକ୍ସ ଦିଆଯାଏ, ଭେହିକିଲ୍ ଟ୍ୟାକ୍ସ ଦିଆଯାଏ। ତେଣୁ 19 ନମ୍ବର ଏ ହେଇଯିବ ସଠିକ୍ answer. Which one of the following article is of the Constitution of India make specific mention of village panchayat? Option number C is your right answer. 40 number article ହେଇଯିବ ସଠିକ୍ ଆନ୍ସର୍। 40 ନମ୍ବର ଆର୍ଟିକଲ ହେଉଛି ଆପଣ ଅର୍ଗାନାଇଜେସନ୍ ଅଫ୍ ଭିଲେଜ୍ ପଞ୍ଚାୟତ, ଯେଉଁଟାକି ଆପଣ DPSP ଅଣ୍ଡରରେ ଆସୁଛି। Directive Principle of State Policy article 40ରେ ଯେଉଁଟା ରହିଛି ଅର୍ଗାନାଇଜେସନ୍ ଅଫ୍ ଭିଲେଜ୍ ପଞ୍ଚାୟତ। ୟା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ମନେ ରଖିବେ ଆପଣଙ୍କର ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ, ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ, ପଞ୍ଚାୟତ ରାଜ ଡେ। ନ୍ୟାସନାଲ୍ ପଞ୍ଚାୟତ ରାଜ ଡେ ଆପଣଙ୍କର କେବେ ପାଳନ କରାଯାଏ? ମନେ ରଖିବେ, ଏପ୍ରିଲ 24, ଏପ୍ରିଲ 24 ତାରିଖ। କେବେଠୁ ପାଳନ କରାଯାଉଛି? ମନେ ରଖିବେ, 2010 ମସିହାରୁ। 2010 ମସିହା ଠାରୁ ଏପ୍ରିଲ 24 ତାରିଖ ଦିନ ଆମେ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ହିସାବରେ ପାଳନ କରୁଛନ୍ତି। ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି କ୍ୱେଶ୍ଚନ୍ ଆସୁଛି ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ପାଳନ କରୁଛି, ଭାରତରେ ଆମେ ଜାଣିଲେ ଏପ୍ରିଲ ଆପଣଙ୍କର ପାଳନ କରାଯାଉଛି ଏପ୍ରିଲ 24ରେ। କିନ୍ତୁ ଯଦି କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ଭାରତ ଆମର ଓଡ଼ିଶାରେ କେବେ ପାଳନ କରାଯାଉଛି, ମନେ ରଖିବେ ମାର୍ଚ୍ଚ 5, ମାର୍ଚ୍ଚ 5 ତାରିଖ ଦିନ ଆମେ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥିକୁ ପଞ୍ଚାୟତ ରାଜ ଦିବସ ହିସାବରେ ଆମେ ପାଳନ କରୁଛନ୍ତି ମାର୍ଚ୍ଚ 5କୁ ଓଡ଼ିଶାରେ। କିନ୍ତୁ ଯଦି ଆମେ ଯିବା ନ୍ୟାସନାଲରେ, ଆପଣଙ୍କର ମନେ ରଖିବେ, ନ୍ୟାସନାଲରେ ହେଉଛି ଆପଣଙ୍କର ଏପ୍ରିଲ 24 ତାରିଖ ଦିନ ଆମେ ପାଳନ କରୁଛନ୍ତି ପଞ୍ଚାୟତ ରାଜ ଡେ, ନ୍ୟାସନାଲ୍ ପଞ୍ଚାୟତ ରାଜ ଡେ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଥିଲା ଆପଣଙ୍କ ସମ୍ମୁଖରେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି ଏକ୍ସାଇଜ୍ ପାଇଁ ପ୍ରାକ୍ଟିସ୍ ସେଟ୍ ଆପଣଙ୍କର କଣ୍ଟାକ୍ଟ କରିକି ନେଇପାରିବେ 7504593110। ମୁଁ ଆଉଥରେ କହି ରଖୁଛି, ଏକ୍ସାଇଜ୍ ପାଇଁ ପ୍ରାକ୍ଟିସ୍ ସେଟ୍ର ଦାମ ରହିଛି 80 ଟଙ୍କା। 10ଟି ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଆପଣଙ୍କର 90% କ୍ୱେଶ୍ଚନ୍ ଆପଣ ଆକୁରେସି ଆପଣ ଦେଖିବାକୁ ମିଳିବ ଏଇଭଳି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ରୁ। 7504593110। ମୁଁ ଆପଣଙ୍କୁ କହି ରଖୁଛି, ଆଗୁଆ ନେବାକୁ ଚେଷ୍ଟା କରନ୍ତୁ ଏକ୍ସାଇଜ୍ ପ୍ରାକ୍ଟିସ୍ ସେଟ୍। ନହେଲେ ଆପଣ ଯେଉଁଭଳି ଓଡ଼ିଶା ପୋଲିସ SI ପାଇଁ ପ୍ରାକ୍ଟିସ୍ ସେଟ୍ ଯେଉଁଭଳି ଆପଣ ନେଇନଥିଲେ, ଏବେ ହଇରାଣ ହେଉଛନ୍ତି, ବାରମ୍ବାର ଫୋନ୍ କିମ୍ବା ବାରମ୍ବାର ମେସେଜ୍ କରୁଛନ୍ତି, କିନ୍ତୁ ପ୍ରାକ୍ଟିସ୍ ସେଟ୍ ନେଇପାରୁନାହାନ୍ତି। ସେଇଭଳି ଏକ୍ସାଇଜ୍ରେ ମଧ୍ୟ ଯେତେବେଳେ ଆପଣଙ୍କର ବୁକିଂ ବନ୍ଦ ହେଇଯିବ, ଏକ୍ସାଇଜ୍ SI ପାଇଁ ମଧ୍ୟ ଆପଣ ଯେତେବେଳେ ବାରମ୍ବାର ଫୋନ୍ କରୁଥିବେ, ମୁଁ ଆଉ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ଦେଇପାରିବି ନାହିଁ। ତେଣୁକରି ଯେତେ ଶୀଘ୍ର ପାରୁଛନ୍ତି ପ୍ରାକ୍ଟିସ୍ ସେଟ୍ ନେବାକୁ ଚେଷ୍ଟା କରନ୍ତୁ, ସେତେବେଳେ ମୋତେ ଆପଣ ଆଉ ଦୋଷ ଦେବେ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, କଣ୍ଟାକ୍ଟ କରିକି ନେଇପାରିବେ 7504593110ରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। OSSC CGL ମଧ୍ୟ ପ୍ରାକ୍ଟିସ୍ ସେଟ୍ ଆସିସାରିଛି, ତାର ପ୍ରାଇସ୍ ରହିଛି ₹100 10ଟି ପ୍ରାକ୍ଟିସ୍ ସେଟ୍କୁ। ଓଡ଼ିଶା GK ରହିଛି, ଇଣ୍ଡିଆନ୍ ହିଷ୍ଟ୍ରି ରହିଛି, କମ୍ପ୍ୟୁଟରର MCQ ବେସ୍ ରହିଛି ମଧ୍ୟ। କରେଣ୍ଟ ଆଫେୟାର ଖୁବ୍ ଶୀଘ୍ର ଆସୁଛି। ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାରର MCQ plus one liner base question ପ୍ରାୟ ଆପଣଙ୍କର ଦେଖିବାକୁ ମିଳିବ ଖୁବ୍ ଶୀଘ୍ର, ଯେଉଁଟାକି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯାହା ବି ପଢ଼ା ହେଲା, ତାର PDF ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍, ତା ଦେହରେ ଜଏନ୍ କରିକି ଆପଣ ପାଇପାରିବେ।